ନମସ୍କାର, SS unique ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓରେ ନେଇ ଆସିଛି ଆପଣମାନଙ୍କ ପାଇଁ ଓଡ଼ିଆ ଲେଟରଟିଏ, ଯାହାକି ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିବା ପାଇଁ ପରାମର୍ଶ ଦେଇ ସାନ ଭାଇ ନିକଟକୁ ପତ୍ରଟିଏ ଲେଖିବା। ଠିକ୍ ଅଛି ପିଲାମାନେ, ଏହି ପତ୍ର ଲେଖନଟି ତୁମମାନଙ୍କ ପାଇଁ ସିଲେକ୍ଟେଡ଼୍ ଅଟେ। 2024ରେ ହେବାକୁ ଥିବା ଏକ୍ଜାମ୍ ଗୁଡ଼ିକ ପାଇଁ ଏହା ମଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ, ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ରିୟ ସୁନୀଲ, କଟକ, ତାରିଖ 28/12/2023। ମୋର ସ୍ନେହ ଏବଂ ଆଶୀର୍ବାଦ ନେବୁ। ବାପା ବୋଉଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇଦେବୁ। ଦାଦା ଏବେ ଆମ ଛାତ୍ରାବାସକୁ ଆସିଥିଲେ। ସେ କହୁଥିଲେ ତୁ ପୂର୍ବପରି ପଢ଼ାପଢ଼ିରେ ଆଦୌ ମନ ଦେଉନାହୁଁ। ଅବଶ୍ୟ ତୁ ଜଣେ ଭଲ ଛାତ୍ର ଅଟୁ। ପରୀକ୍ଷାରେ କୃତକାର୍ଯ୍ୟ ହେବୁ ବୋଲି ମୋର ଦୃଢ଼ ବିଶ୍ୱାସ ମଧ୍ୟ ଅଛି। କିନ୍ତୁ ଖାଲି ସାଧାରଣ ଭାବେ କୃତକାର୍ଯ୍ୟ ହେଲେ ତାହା ଯଥେଷ୍ଟ ହେବ ନାହିଁ। ତେଣୁ ତୋତେ ଭଲ ନମ୍ବର ରଖି ଉଚ୍ଚ ଡିଭିଜନରେ ପାସ୍ କରିବାକୁ ହେବ। ନଚେତ୍ ଉଚ୍ଚ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ସ୍ଥାନ ମିଳିବ ନାହିଁ। ପରୀକ୍ଷାରେ ଭଲ ନମ୍ବର ରଖିବା ପାଇଁ ଏବେଠାରୁ ଚେଷ୍ଟା ନ କଲେ ଭବିଷ୍ୟତରେ ତୁ ବଡ଼ ଦୁର୍ବଳ ହେଇଯିବୁ। ସେତେବେଳେ କଠିନ ବିଷୟଗୁଡ଼ିକରେ କୃତକାର୍ଯ୍ୟ ହେବା ବଡ଼ କଷ୍ଟକର ହୋଇପଡ଼ିବ। ଫଳରେ ତୁ ଦୁର୍ବଳ ଛାତ୍ର ରୂପେ ପରିଗଣିତ ହେବୁ। ଏହି ଦୁର୍ଗତିରୁ ଦୂରେଇ ରହିବାକୁ ହେଲେ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିବା ତୋର ପ୍ରଧାନ ଲକ୍ଷ୍ୟ ହେବା ଉଚିତ। ତୁ ଏବେଠାରୁ ମନୋଯୋଗ ଦେଇ ପଢ଼ାପଢ଼ି କରିବୁ। ମୋର ବିଶ୍ୱାସ, ଆସନ୍ତା ପରୀକ୍ଷାରେ ତୁ ଭଲ ନମ୍ବର ରଖି ନିଶ୍ଚୟ ଉତ୍ତୀର୍ଣ୍ଣ ହେବୁ। ଇତି ତୋର ବଡ଼ ଭାଇ ରମେଶ। ଠିକଣା: ପ୍ରେରକ ନାମ ରମେଶ ସାହୁ, ଗ୍ରାମ ପୋଷ୍ଟ ଗୋବିନ୍ଦପୁର, ଜିଲ୍ଲା ବାଲେଶ୍ୱର, ପିନ୍ 755055। ଗ୍ରାହକ ନାମ ସୁନୀଲ ସାହୁ, ଗ୍ରାମ ପୋଷ୍ଟ ହରିପୁର, ଜିଲ୍ଲା କଟକ, ପିନ୍ 755023। ଆଶା କରୁଛି ପିଲାମାନେ, ଏହି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତେଣୁ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଧନ୍ୟବାଦ।